ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ସମୟରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ଭାରତ ତଥା ଓଡ଼ିଶାର ବହୁ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ରହି ମେଡିକାଲ ପାଠ ପଢ଼ୁଛନ୍ତି। ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ବହୁ ଆଶା ଆଶଙ୍କାରେ ରହି କେମିତି ଘରକୁ ଫେରିବେ, ସେହି ଚିନ୍ତାରେ ଛାତ୍ରଛାତ୍ରୀମାନେ ରହିବା ସହ ଅଭିଭାବକମାନେ ମଧ୍ୟ ରହୁଛନ୍ତି। ସରକାରଙ୍କ ଉଦ୍ୟମରେ ଆଜି ଓଡ଼ିଶାର ବୁର୍ଲା ନିବାସୀ ଛାତ୍ରୀ ଅର୍ଚ୍ଚିତା ଶତପଥୀ ଦିଲ୍ଲୀରୁ ବିମାନ ଯୋଗେ ନିଜ ଭିଟାମାଟିକୁ ଫେରିଛନ୍ତି। ବାପା ପବିତ୍ର ଶତପଥୀ ଓ ମା ନିଜ ଝିଅକୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଦେଖି କାନ୍ଦି ପାଛୋଟି ନେଇଥିଲେ। କିଛି ସମୟ ପାଇଁ ଭାବବିହ୍ୱଳ ଭାବାବେଗ ଦେଖାଦେଇଥିଲା। ୟୁକ୍ରେନ୍ରୁ ଫେରିଥିବା ଓଡ଼ିଶାର ପ୍ରଥମ ଛାତ୍ରୀ ହେଲେ ଅର୍ଚ୍ଚିତା।
ଡିସେମ୍ବର 16ରେ ଯାଇଥିଲୁ ଆମେ MBBS କରିବା।
ଘଟଣା ସେଠି କ'ଣ ହେଇଥିଲା?
ସେଇଠି ଧୀରେ ଧୀରେ ଆମେ ନ୍ୟୁଜ୍ରେ ଦେଖୁଥିଲୁ କି ରଷିଆ ୱାର୍ କରିବାକୁ ଚାହୁଁଛି, ୱାର୍ କରିବାକୁ ଚାହୁଁଛି, କିନ୍ତୁ ଆମେ ସିଓର ନଥିଲୁ, ଆମେ ଭାବି ହିଁ ନଥିଲୁ କି ସତରେ ୱାର୍ ହେଇଯିବ, କାହିଁକିନା ଏଇ ଆଗ୍ରେସନଟା 2014ରୁ ଅଛି। ବଟ୍ ଏଥରକ ପୁରା ଫୁଲ୍ ଫ୍ଲେଜେଡ଼ ସେ ଆଟାକ୍ କରିଦେଲା ରଷିଆ। ଆଉ ଧୀରେ ଧୀରେ ଇଷ୍ଟର୍ଣ୍ଣ ତରଫରୁ ଆସି ଆସିକି ୱେଷ୍ଟର୍ଣ୍ଣ ଯାଏଁ ଆସୁଥିଲା। ଆମେ ୱେଷ୍ଟର୍ଣ୍ଣ ବର୍ଡ଼ରରେ ରହୁଥିଲୁ ଉଜଗ୍ରୋଦ ସିଟିରେ, ଆଉ ଆମେ ଭାବିନଥିଲୁ କି ଆମେ ସେଇଠୁ ବାହାରି ପାରିବୁ। ସିଚୁଏସନ୍ ଏତେ ଖରାପ ହେଉଥିଲା ଧୀରେ ଧୀରେ, ଆମେ ଭାବି ପାରିନଥିଲୁ କି ହେବ ବୋଲି। କିନ୍ତୁ Indian government, Odisha government, Indian Embassy Ukraine, Indian Embassy Hungary, Air India, ସମସ୍ତଙ୍କ ଯୋଗୁଁ ଆଜି ଆମେ ଏଇଠି ଆସିକି ପହଞ୍ଚିଛୁ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି।
କରୁଥିଲେ ସେ ସମୟ ଯେତେବେଳେ ୱାର୍ ଆରମ୍ଭ ହେଇଥିଲା, କ'ଣ ଅନୁଭବ କରୁଥିଲେ, କେମିତି ଯୋଗାଯୋଗ?
ଆମେ ପୁରା ଡରି ଯାଇଥିଲୁ, କାହିଁକି ନା ଆମକୁ ହଷ୍ଟେଲରୁ ବାହାରକୁ ବି ବାହାରିବାକୁ ଦେଉନଥିଲେ, ଆମକୁ ହଷ୍ଟେଲରେ ହିଁ ରହିବାକୁ ପଡ଼ୁଥିଲା। ତାପରେ ରାତିରେ ଆମେ ଶୋଇଥିବୁ, ଯଦି ବସ୍ ବି ଯାଉଥିଲା, ତା ସାଉଣ୍ଡ ଶୁଣିକି ଆମେ ଡରି ଯାଇକି ନିଦ ଭାଙ୍ଗି ଯାଉଥିଲା କି କ'ଣ ହେଉଛି ବୋଲି। ଏତେ ଆମ ମନ ଭିତରେ ଡର ପଶି ଯାଇଥିଲା।
ୱେଷ୍ଟର୍ଣ୍ଣ ବର୍ଡର ଅଞ୍ଚଳରେ ରଷିଆର ଯେଉଁ ପ୍ରଭାବ ଅଛି, ସେଟା କେମିତି ଅଛି? ସେଠି ତାଙ୍କର ଆଟାକ୍ କେମିତି ଚାଲିଛି?
ଇଷ୍ଟର୍ଣ୍ଣ ବର୍ଡ଼ରରେ ବହୁତ ବହୁତ ହିଁ ଖରାପ ସିଚୁଏସନ୍ ହେଇଗଲାଣି। Daily bombing, daily gun fire, daily tank, ସେଠି ଟ୍ୟାଙ୍କ ବୁଲୁଛି। ବହୁତ କଣ୍ଡିସନ୍ ଖରାପ ହେଇଗଲାଣି। ପିଲାମାନଙ୍କ ପାଖେ ଖାଇବା ପିଇବା ପାଇଁ ବି ଲିମିଟେଡ଼ ଜିନିଷ ଅଛି। ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ସବୁ ପିଲା ଯେଉଁମାନେ ସେଇଠି ଏବେ ଅଛନ୍ତି, ଆଉ ଏସ୍ପେଶାଲି ମୋ ଦିଦି ଆୟୁଷା ଶତପଥୀ ଯିଏ ଖାର୍କିଭରେ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ହେଇପାରୁଛି ଗଭର୍ଣ୍ଣମେଣ୍ଟ ତାଙ୍କୁ ଇଭାକୁଏଟ୍ କରିକି ସେଫଲି ଏଇଠିକି ନେଇ ଆସନ୍ତୁ। ଧନ୍ୟବାଦ।
ଝିଅକୁ ଦେଖିଲା ପରେ ତ କୌଣସି ବି ବାପା ମା ଖୁସି ହେବ। ଆମେ ବି ବହୁତ ଖୁସି। ଆମେ ବହୁତ ଚିନ୍ତାରେ ଥିଲୁ କେମିତି ଝିଅ ଆସିବ, ଆଉ ସରକାରଙ୍କର ପ୍ରୟାସ ଯୋଗୁଁ ଆଜି ପିଲାମାନେ, ମୋ ପିଲା ହଉ କି କାହା ପିଲା ବି ହଉ, ପାଖରେ ପହଞ୍ଚିଛନ୍ତି। ଆଉ ଯେଉଁ ପିଲା ବି ଆସିନାହାନ୍ତି, ଖାର୍କିଭରେ ବା କିଭରେ ଫସିଛନ୍ତି, ତାଙ୍କୁ ଶୀଘ୍ର କେମିତି ସରକାର କୌଣସି ଉପାୟରେ ଆଣିକି ପହଞ୍ଚେଇ ଦିଅନ୍ତୁ ତାଙ୍କ ବାପା ମାଆଙ୍କ ପାଖରେ। ଆଉ ଗୋଟେ ଅନୁରୋଧ ସରକାରଙ୍କୁ ମୋର ଯେ ଆମ ଦେଶରେ ଯଦି ସେଭଳି ସୁବିଧା ଥାନ୍ତା, କେନ୍ଦ୍ର ସରକାର, ରାଜ୍ୟ ସରକାର ଯଦି ଏସବୁ ଜିନିଷରେ କିଛି ସୁବିଧା କରନ୍ତେ, ଆମ ପ୍ରତିବର୍ଷ ହଜାର ହଜାର ପିଲା ବାହାରକୁ ଯାଉଛନ୍ତି ଏଥିପାଇଁ ପଢ଼ିବା ପାଇଁ, ହୁଏତ ପିଲାମାନେ ଯାଆନ୍ତେନି, ହୁଏତ ଆମ ଦେଶ ଭିତରେ ପିଲାମାନେ ରହନ୍ତେ। ତାଙ୍କ ବାପା ମାଆ ମାନେ ବୋଧେ ଏତିକି ଆଜି ଯେତିକି ଆମେ ସଫର କଲୁ ଏତିକି ସଫର କରନ୍ତେନି କି ପିଲାମାନେ ବି କରନ୍ତେନି। ପୁଣି ଥରେ ଧନ୍ୟବାଦ ଦେଉଛି ସରକାରଙ୍କୁ।
କ'ଣ ଅନୁଭବ କରୁଥିଲେ ଯେତେବେଳେ ଝିଅ ଅର୍ଚ୍ଚିତା ସେଠି ଥିଲେ, ଆପଣ କ'ଣ କଥାବାର୍ତ୍ତା ହେଉଥିଲେ, କ'ଣ?
ହଁ, ପ୍ରତି ମୁହୂର୍ତ୍ତରେ ତ ଫୋନ୍ରେ କଥା ହେଉଥିଲୁ। ଯେତେବେଳେ ତା ସାଙ୍ଗେ କଥା ହେଉଥିଲୁ, ଆମକୁ ଭଲ ଲାଗୁଥିଲା। ସିଏ କହୁଥିଲା ଯେ ନାଇଁ ମାମା, ଠିକ୍ ଅଛୁ, ଆମେ ଠିକ୍ ଅଛୁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ମନରେ ଗୋଟେ ଡର ଥିଲା ଯେ ହୁଏତ ସିଏ ଆମକୁ କିଛି କହୁନି, ଆମେ ବ୍ୟସ୍ତ ହେବୁ ବୋଲି ବହୁତ ଚିନ୍ତାରେ ଥିଲୁ।
Bureau report, NFTV.